You are watching ABS News Bulletin.
ଗତକାଲି ରାତିରେ ମନମୁଣ୍ଡା ଥାନା ଅନ୍ତର୍ଗତ ବଡ଼ ଦୁଙ୍ଗୁରିପାଲିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଗ୍ରାମର ନରେଶ ଭୋଇକୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ନେଇ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ବଡ଼ ଦୁଙ୍ଗୁରିପାଲିର ନରେଶ ଭୋଇ ନିଜ ନାବାଳକ ପୁଅ ଓମ୍ ସହ ବିଲରୁ କାମ ସାରି ସାଇକେଲରେ ଲଙ୍ଗଳ ଧରି ଫେରୁଥିଲେ। ହଠାତ୍ ବାପା ନରେଶ ଉପରେ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ନାବାଳକ ପୁଅ କିଛି ଜାଣିବା ପୂର୍ବରୁ ସାମ୍ନାରେ ବାପାକୁ ହତ୍ୟା କରିଥିବା ଦେଖି ଭୟଭୀତ ହୋଇ ଦୌଡ଼ି ଯାଇ ମାଆକୁ କହିଥିଲା ନାବାଳକ ପୁଅ ଓମ୍। ସ୍ତ୍ରୀ ପାର୍ବତୀ ପହଞ୍ଚିବା ପୂର୍ବରୁ ନରେଶଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଗଭୀର ଆଘାତ ହୋଇ ରକ୍ତସ୍ରାବ ହେବା ପରେ ଘଟଣାସ୍ଥଳରେ ତାଙ୍କ ଜୀବନ ଚାଲିଯାଇଥିଲା।
କାଲି ମୋ ନାଁ ବିନ ଭୁଇ। କାଲିର ଘଟଣା, ଆମର ଖେତ୍କେ ଘରକେ ଯାଇଥିଲେ ନଙ୍ଗଲ ଦିଆଲି ନେଇ। ସାଡ଼ୁ ଦୁଇ ବାପୁ ଆସୁଥିଲେ, ଦୁଇ ବାପୁ ଆସୁଥିଲେ। ମୋର୍ ପୁଅ ପଛେ ଆଉଥିଲା, ମୋର୍ ମୁନଷ ଆଗ ଆଉଥିଲା। ମୋର୍ ମୁନଷକେ ହାନି ଦେଲେ ଯେନ୍ତା, ମୋର୍ ପୁଅ ଏଥର ମୋତେ ଡାକି ଆଇଲା। ମୁଇଁ ଘରେ ଥିଲି। ମୋର୍ ବାପାକେ ହାନି ଦେଲେ ମା ରିଙ୍କୁ ପିଙ୍କୁ ନଲତ ତେଲି ବୋଇଲେ ଯେନ୍ତା, ମୁଇଁ ଏଥର ଗଲି। ଗଲା ବେଲକେ ମୋର୍ ମୁନଷକେ ମାରିକିନା ସେମାନେ ପଲେଇ ସାରିଥିଲେନ 7 ବଜେ ରାତିରେ। ଏବେ ଦେଖିଛନ୍, ଠାଟ୍ ପଟୁଆ ଲୁକେ ଦେଖିଛନ୍ ଆଜ୍ଞା, ସବେ ଟାଟ୍ ମାନେ କିଲି କିଲି ଦେଇଛନ୍। ଯାର୍ ବାର୍ସନେ ନ ମର୍ଡ଼ର ହେଇଛେ, ହେତାକର୍ ଘରୁ ମାନଙ୍କୁ ଲୁକିକିନା ବାହାରିଲେ ଆର୍ ହାନି ଦେଲେ ରୋଚି ରୋଚି। ଏ ଓହଲା ହେଇକିନା ଆଉଥିଲେ ତ, ସାଇକେଲ ବସିକିନା ଆଉଥିଲେ, ନେନେ ମାରି ଦେଇଛନ୍। କେନ୍ କେନେ ମୁଇଁ ଆର୍ କେନେ ଦେଖି ଯାଇଛେଁ।
ଧରିକିରି ଆଉଥିନୁ ମୋର୍ ବାପା ଠାନେ, ଆର୍ ମୋର୍ ବାପାକେ ଏନେ ଲୁକିଥିଲେ ଆର୍ ହାନି ଦେଲେ ଯେନ୍ତା, ମୋର୍ ମାକେ ମୁଇଁ କହି ଆଇଲା ବେଲକେ ସେମାନେ ଆର୍ ଗଲା ବେଲକେ ସେମାନକୁ ଭାଗିଥିଲେ। ହଁ।
ରାତିରେ ଗାଁ ମଝିରେ ଏଭଳି ଅଭାବନୀୟ ଘଟଣା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଗ୍ରାମର ଲଲିତ ସାହୁ, ରାଜେନ୍ଦ୍ର ସାହୁ ଓ ରବୀନ୍ଦ୍ର ସାହୁକୁ ଥାନାକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଥିବା ଆଇଆଇସି ଗୋପୀନାଥ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କାଲି ରାତି 8:30 ପରେ ଇନସିଡେଣ୍ଟଟା ହେଇଛି। ତ ଯେମିତି ଖବର ପାଇଲୁ, ଆମେ ଆସିଲୁ। ଆସିଲା ପରେ ଡେଡ଼୍ ବଡ଼ିକି ଗାର୍ଡ଼ କରାହେଲା। ଯେହେତୁ ରାତି ହେଇଥିଲା, ଆମର ତ କିଛି ଇନକ୍ୱେଷ୍ଟମେଣ୍ଟ କରିହେବନି। ତାପରେ ସସ୍ପେକ୍ଟମାନଙ୍କୁ ତିନି ଜଣଙ୍କୁ ଅଟକ ରଖାଯାଇଛି ଥାନାରେ। ଆଉ ସକାଳୁ ଆସିଲୁ, ଇନକ୍ୱେଷ୍ଟ ଆମର ଚାଲିଛି ବର୍ତ୍ତମାନ। ଡେଡ଼୍ ବଡ଼ିକି PM ପାଇଁ ଆମର CHS ମନମୁଣ୍ଡାକୁ ପଠାଯିବ। ତାପରେ ଲୋକମାନଙ୍କୁ ପଚରା ହେଉଛି ଆକ୍ଚୁଆଲି କିଏ ଦୋଷୀ, ସେ ଅନୁସାରେ ଆଗକୁ ବଢ଼ାଯିବ। ଆଉ ହେଲା।
ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗାଁରେ ଭୟର ବାତାବରଣ ସୃଷ୍ଟି ହେବା ସହ ଲୋକେ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧର ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.